ପୁରୀ ଜିଲ୍ଲା କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଚାଲିଛି ଶାରଦୀୟ ପାର୍ବଣ ପୂଜା ବା ଷୋଳପୂଜା। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମନ୍ଦିର ପରିସର। ଆଜି ସପ୍ତମୀ ପୂଜା ଅବସରରେ ପାରମ୍ପରିକ ପ୍ରଥା ଅନୁସାରେ ମାଙ୍କୁ ପ୍ରସିଦ୍ଧ ସିଂହବାହିନୀ ବେଶରେ ସଜ୍ଜିତ କରାଯାଇଛି। ପୂର୍ବରୁ ମାଙ୍କ ନିକଟରେ ପାଦପଦ୍ମ, ଭୁଜ, ଧନୁତୀର, କମାଣ ପ୍ରଭୃତି ଅସ୍ତ୍ରଶସ୍ତ୍ରରେ ମାଙ୍କୁ ସଜାଯାଇଥିଲା। ଆଉ କାଠରେ ନିର୍ମିତ ଏକ ସିଂହକୁ ମାଙ୍କ ପାଖରେ ଏପରି ଅର୍ପଣ କରାଯାଇଥିଲା ଯେ ଦେଖିଲେ ଲାଗୁଥିଲା ମା ଯେପରି ସତରେ ସିଂହ ଉପରେ ବିରାଜମାନ କରିଛନ୍ତି। ପୌରାଣିକ ମତ ଅନୁସାରେ ମହିଷାସୁରକୁ ବଧ କରିବା ପାଇଁ ସମସ୍ତ ଦେବଦେବୀ ନିଜର ଅସ୍ତ୍ରଶସ୍ତ୍ର ମାଙ୍କୁ ପ୍ରଦାନ କରିଥିବା ବେଳେ ସପ୍ତମୀ ତିଥିରେ ବାହନ ଭାବେ ପଶୁରାଜ ସିଂହକୁ ଅର୍ପଣ କରାଯାଇଥିଲା। ଶେଷରେ ଦେବୀ ସିଂହବାହିନୀ ହୋଇ ମହିଷାସୁରକୁ ବଧ କରିଥିଲେ। ମାଙ୍କର ଏହି ସୁସଜ୍ଜିତ ପ୍ରସିଦ୍ଧ ବେଶକୁ ଦେଖିବା ପାଇଁ ସନ୍ଧ୍ୟାରୁ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିଲା। ଏହି ଅବସରରେ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ମାଙ୍କ ଦର୍ଶନ ଲାଭ କରିଥିଲେ।
ମଙ୍ଗଳମୟ ମା ମଙ୍ଗଳାଙ୍କର ସିଂହବାହିନୀ ବେଶ। ଏ ସିଂହବାହିନୀ ବେଶ ଏକ ଅପୂର୍ବ ବେଶ। ୟାକୁ ଦେଖିବା ଭକ୍ତ ଏଠି ସମାଗମ ହୋଇଛନ୍ତି। ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଇଛି, ବ୍ୟାରିକେଡ଼ କରାଯାଇଛି, ପୋଲିସ ପ୍ରଶାସନ ଆମକୁ ସହଯୋଗ କରିଛି। ଟ୍ରଷ୍ଟ ବୋର୍ଡ଼ ଏବଂ ଆଡ଼ଭାଇଜର କମିଟି, ସେବକ ସମିତି ସମସ୍ତଙ୍କ ସହଯୋଗରେ ଆଜି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ଯେଉଁ ଷୋଡ଼ଶ ଉପଚାର ମାଆଙ୍କ ପାଖରେ କରାଯାଏ, ତା ଭିତରୁ ମହାସପ୍ତମୀ ହେଉଛି ଗୋଟେ ଅନ୍ୟତମ। କାହିଁକି ନା ଏହି ମହାସପ୍ତମୀରେ ମା ସିଂହ ଉପରେ ବସି ବିରାଜିତ ହେଇଥାନ୍ତି, ମହିଷାସୁରକୁ ଠାବ କରିବା ପାଇଁ ଯାଇଥାନ୍ତି ରତ୍ନଗିରି ବିଜେ। ଯେତେବେଳେ ରତ୍ନଗିରି ବିଜେରୁ ଫେରନ୍ତି, ଜଗମୋହନରେ ମାଆଙ୍କୁ ଜଗତି ପୂଜା କରାଯାଏ।
କାକଟପୁର, ଅସ୍ତରଙ୍ଗ, ଗୋପ ଏବଂ ବାହାରୁ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ମା ମଙ୍ଗଳାଙ୍କର ଆଶିଷ କାମନା କରିବି।
ଆଦିଶକ୍ତି ମା ସିଏ, ମଙ୍ଗଳା ମା, ଜଗନ୍ନାଥଙ୍କର ମା ସିଏ। ମାଆଙ୍କର ପବିତ୍ର ସିଂହବାହିନୀ ବେଶ, ବହୁ ଭକ୍ତ ଆସିଛନ୍ତି ମାଆଙ୍କୁ ସିଂହବାହିନୀ ବେଶ ଦେଖିବା ପାଇଁ। ଆଉ ବହୁ ବହୁ ଲୋକ ଭିଡ଼ ଲାଗିଛି, ଭଜନ ମାଆଙ୍କର ଚାଲିଛି, ସମାଗ୍ର ଚାଲିଛି। ଆଉ ମା ଆଜି ସିଂହବାହିନୀ ଉପରେ ବସି ବିଜେ କରିଛନ୍ତି।
ଭାଗ୍ୟବାନ ମନେ କରୁଛି ଯେ ଆଜି ପରି ଦିନରେ ଯେତେବେଳେ ସିଂହବାହିନୀ ବେଶରେ ମା ମାନେ ସମସ୍ତଙ୍କର ଜନକଲ୍ୟାଣ ପାଇଁ, ସମସ୍ତଙ୍କର ଉନ୍ନତି ପାଇଁ ମା ଏ ବେଶରେ ଅଛନ୍ତି। ଯେଉଁମାନେ ସୃଷ୍ଟିକର୍ତ୍ତା, ଆପଣଙ୍କର ଏ ଯେଉଁ ଉଦ୍ୟମ ଏ ମନ୍ଦିର ଭିତରେ, ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କ ମାଧ୍ୟମରେ ଯେଉଁ ଆପଣଙ୍କର ଅଗଣିତ ଦର୍ଶକ, ତାଙ୍କୁ ମଧ୍ୟ ମାଆଙ୍କର ଆଶୀର୍ବାଦ ମିଳୁ, ସମସ୍ତଙ୍କର ଉନ୍ନତି ହେଉ ଏବଂ ଏ ପୂଜା ତାଙ୍କର ଭଲରେ କଟୁ, ଆଗାମୀ ଦିନମାନଙ୍କରେ ଭଲରେ କଟୁ। ଅନେକ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନର ବାହାକ ହେଇ ଖୁସି ରୁହନ୍ତୁ।
ଏହା ସହିତ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ମନ୍ଦିର ପ୍ରଶାସନ ତରଫରୁ ମାଙ୍କ ପୂଜା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଦାସ। କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।